13 ବର୍ଷ ଚାକିରି କଲା ପରେ ମଧ୍ୟ ନିୟମିତ ହୋଇପାରିଲେନି ହିନ୍ଦୀ ଶିକ୍ଷକ। ଶେଷରେ ବ୍ରେନ୍ ହେମରେଜ୍ରେ ଚାଲିଗଲା ତାଙ୍କ ଜୀବନ। ପରିବାରକୁ ଏକାକୀ ଛାଡ଼ି ଚାଲିଗଲେ ଆରପାରିକୁ ଶିକ୍ଷକ ମୋହନ ନାୟକ। ପଛରେ ଛାଡ଼ିଗଲେ ତିନି ଝିଅ ଓ ଗୋଟିଏ ପୁଅ। ସ୍ତ୍ରୀ ଦ୍ରୌପଦୀ ବର୍ତ୍ତମାନ ଅନ୍ଧାରରେ ବାଉଳି ହେଉଛନ୍ତି, କେମିତି ତାଙ୍କ ପରିବାରକୁ ପ୍ରତିପାଳିତ କରିବେ। ମୋହନ ଜଣେ ଗରିବ ପରିବାରରୁ ଆସି 14 ବର୍ଷ ହେଲା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଏକଲବ୍ୟ ବିଦ୍ୟାଳୟରେ ଜଣେ ହିନ୍ଦୀ ଶିକ୍ଷକ ହିସାବରେ ଶିକ୍ଷକତା କରି ଆସୁଥିଲେ। ମନରେ ଅନେକ ସ୍ୱପ୍ନ ତଥା ଆକାଂକ୍ଷା ନେଇ ନିଜ ପରିବାର ଗଢ଼ିଥିଲେ। ସରକାର 6 ବର୍ଷରେ ନିୟମିତ କରିବାର ଡେଙ୍ଗୁରା ପିଟୁଥିବା ବେଳେ 14 ବର୍ଷ ଚାକିରି କାଳ ହେଲା ପରେ ବି ନିୟମିତ ହୋଇପାରିଲେନି ମୋହନ। ମାନସିକ ଦୁଶ୍ଚିନ୍ତାରେ ଚାପଗ୍ରସ୍ତ ହୋଇ ପକ୍ଷଘାତ ହୋଇ ପଡ଼ି ଚିକିତ୍ସିତ ହେଉଥିଲେ। ଅନେକ ଚେଷ୍ଟା ପରେ ସେ ନିଜ ପରିବାରକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଅନେକ ଚେଷ୍ଟା ପରେ ବି ସେ ନିଜ ପରିବାରକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ପରିବାରକୁ ସାହା ହେବାକୁ କେହି ନାହାନ୍ତି। ନା ଅଛି ପେନ୍ସନର ଭରସା, ନା ଅଛି କୌଣସି ପ୍ରକାରର ସହଯୋଗର ହାତ। ତାଙ୍କୁ ସରକାର କିଭଳି ସହଯୋଗ କରିପାରିବେ, ସେହି ଆଶାରେ ତାଙ୍କ ପରିବାର ଚାତକ ଭଳି ଅପେକ୍ଷାରେ ଅଛନ୍ତି। ସେହିପରି ଅନେକ ଟିଜିଟି ଶିକ୍ଷକ ମଧ୍ୟ ଏହି ଘଟଣାରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କ ପରିବାର ମଧ୍ୟ ଏପରି ପରିସ୍ଥିତିରେ ନ ପଡ଼ୁ, ସେଥିପ୍ରତି ସରକାର ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।